ଆଖିରେ ପାଣି ଲାଗିଗଲାଣି। ଦେଖୁନ, ଏଇଟା ଥଣ୍ଡା ଥଣ୍ଡା ଲାଗୁଛି ତ ବୋଲେ ଏଇଟା ଇଏଟା ମିଶିଛି ଲେଖା, ଥଣ୍ଡା ଥଣ୍ଡା ଲାଗୁଛି, ଖାଉନ। ଦେଖୁନ, ନାକରୁ ପାଣି ବାହାରି ପଡ଼ିଲାଣି। କିଏ ଜାଟି ହେଲେ କମେଣ୍ଟରେ ଲେଖିଦିଅ। ହ୍ୟାଲୋ ଗାଇଜ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାନେ ଫେଷ୍ଟିଭାଲ୍ ଆରମ୍ଭ ହେଉଛି ଗୋପାଳପୁରର ଯାତ୍ରା, ତ ସେଟାକୁ ଯିବା। ତ ଗୋଟେ ପିଲାଟାକୁ ନିଆ ହେବନି, ସେଇଟା ପାଇଁ ମୁହଁଟା ବୁଲେଇ ରଖିଛି। ଦେଖନ୍ତୁ, ନିଆ ହେବନି, ମୁଁ ଏକଲା ଯିବି ଆଉ ଗୋଟେ କାହ୍ନା ହେଇଥିଲେ ଯିବା। ତାପରେ ଚାଲନ୍ତୁ ଯିବା, ଆଉ ଏଇଠି ନାହିଁ, ଡାଇରେକ୍ଟ ବ୍ରହ୍ମପୁରରେ ଦେଖା। ତ ଫାଇନାଲି ଗୋପାଳପୁରରେ ପହଞ୍ଚି ଯାଇଛୁ। ଏଠାରେ ଗାଡ଼ି ପାର୍କିଂ କରିଦେଲୁ, ତାପରେ ଯିବା। କାହ୍ନା ଯାଇଛି ଗାଡ଼ି ପାର୍କିଂ କରିବାକୁ। ଦୁଇ ଜଣ ଗଲେ ବିଜାରିଆ, କାରଣ ଖାଲ ଟାଇପ୍ ଅଛି ନା। ତ ଯିବା, ସେ ଟାଇପ୍ରେ ଦେଖିପାରୁଥିବେ ଆଗରେ ଚାଲିଛି, ତାପରେ ଯିବା ହାରି। ତ ବର୍ତ୍ତମାନ ଓଭରବ୍ରିଜ୍ ଉପରେ ଚାଲିଛୁ ଆଣ୍ଡ ସେଠାରେ ଆରମ୍ଭ ହେଲାଣି ତାଙ୍କ ଫଙ୍କସନ୍, ଦେଖିପାରୁଥିବେ। ତ ମସ୍ତ, ବହୁତ ବଢ଼ିଆ ସଜାଯାଇଛି। ଖାଲି ଭାବୁଛି କପିରାଇଟ୍ ନ ଆଉ କପିରାଇଟ୍ ଗଲା ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ଏଠାକୁ ଆସିଛି, ମାନେ ଫାର୍ଷ୍ଟ ଟାଇମ୍ ଯାତ୍ରା ଦେଖିବାକୁ ଆସିଛି। ଆଗରୁ ଟୋଟାଲି ଗୋଟେ ଥର ହେଲେ ଆସିନଥିଲି। ତ ଭିଡ଼ିଓ କ୍ୱାଲିଟି ଆପଣଙ୍କୁ କିପରି ଲାଗୁଛି, ପ୍ରୋ ମୋଡ଼ରେ ଇଏ କରୁଛି। ଆଣ୍ଡ ତିନି ଜଣ ଆସିଛୁ। ଆଉ କ'ଣ କହିବି, ଦେଖିବା ଭିତରକୁ ଗଲା ପରେ ଯାହା କହିବା କଥା କୁହ। ତ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ବିଚ୍ ଉପରେ। ବିଚ୍ ଉପରେ ଚାଲିଛି ସେପଟ ସାଇଡ଼ର ପ୍ରୋଗ୍ରାମ୍। ତ ବର୍ତ୍ତମାନ ଏଠାରେ ଟୋଟାଲ କିଛି ଭ୍ୟୁ ଆଗ ଆସୁନି। ଆଣ୍ଡ ଉପରୁ କରି ଦେଖେଇଲେ, ବର୍ତ୍ତମାନ ଏଠାରେ ଟୋଟାଲି କିଛି ଭ୍ୟୁ ଆସୁନି, ଆଗରେ ପୁରା ଫୁଲ ଗହଳି ହେଇଯାଇଛନ୍ତି। ଆଣ୍ଡ ଯିବା ଆଗକୁ ଟିକେ ଯାଇକି ଦେଖିବା। ଏବେ ପୁରା ଫୁଲ ଗହଳି। ବର୍ତ୍ତମାନ ମୋତେ ଯାହା ଲାଗୁଛି, ଆମେ ଫାଷ୍ଟ ଦିନ ଆସିକିରି ଭୁଲ କରିଦେଲେ, ତ ଅଧିକାଂଶ କିଛି ହେଇନି। ଆଣ୍ଡ ଏବେ ସବୁ କ'ଣ ଖୋଲୁଛନ୍ତି ନା କ'ଣ କେଜାଣି, ଦେଖିବା। ଏବେ ତ 8ଟା ହେଇଛି, ଆଉ ଟିକେ ଲେଟ୍ ହେଲେ ଟିକେ ହେଇପାରେ ବୋଧେ। ତ ଯିବା, ସେ ତଳରୁ ପୁରା ଗୋଟେ ରାଉଣ୍ଡଟେ ମାରିଦେଇ ପଳେଇ ଆସିବା। ତ ବର୍ତ୍ତମାନ ଯାଇକି ଗୋଟେ ଫଟୋ ଉଠାଇଲି ଭାବିଲି ଯେ ଏ ନାଇଁ କରିଦେଲେ ବେଜି ଦେଇଯିବ, ତ ଦରକାର ନାହିଁ। ଚାଲ ଯିବା ସିଆଡ଼େ। କୁଆଡ଼େ ଗଲା ଦିଦି? ଏଇଠି ଅଛନ୍ତି। ଆଚ୍ଛା, ଯିବା ସେଇଠି ଗୋଟେ ଦିଦି ଦେଖି ପଳେଇବା। ଆଉ ଆସେ ହଁ ନାଇଁ। ତ ବର୍ତ୍ତମାନ ଏବେ ଯିବା ଗୋଟେ ସ୍ମୋକ୍ ବିସ୍କୁଟ୍ ଖାଇବା। ସ୍ମୋକ୍ ବିସ୍କୁଟ୍ ନାହିଁ, ତାହିଁରେ ଲିକ୍ୱିଡ଼ଟା ଯେଉଁ ମିଶୁଛି।
ତ ବର୍ତ୍ତମାନ ଏବେ ଏଇଟା ଇଏ କରିବା। ତ ସିଗାରେଟ୍ ଟାଣିବା ଦରକାର ନାହିଁ, ଆଇଲା ଟାଣି ଇଏ କରିଦେ। ଏଇଟା ବର୍ତ୍ତମାନ ଏଇଟା। ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା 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 ଲାଗୁଛି। ଖାଉଲେ ବୋଲେ ଦେଖୁନ, ଏଇଟା ଥଣ୍ଡା ଥଣ୍ଡା ଲାଗୁଛି ତ ବୋଲେ ଏଇଟା ଇଏଟା ମିଶି ଚଲେ ଖା, ଥଣ୍ଡା ଥଣ୍ଡା ଲାଗୁଛି, ଖାଉନ। ଦେଖୁନ, ବୋଲେ ଗୋଟେ ଝିଅ ପିଲାଟେ ସିଗାରେଟ୍ ଟାଣୁଛି। ଆଉ ତ ପାଟିଟା କିନି କିନି ଲାଗିଲା। ହଁ, ଯାହା ଏକ୍ସପିରିଏନ୍ସ ଅଛି। ହେଲା, ହେଇଗଲା ନା ଅଛି ଆହୁରି? ନାଇଁ, ଆଉ ଗୋଟେ ଭଲ। ତ ଫାଇନାଲି କିନି କିନି ଲାଗୁଛି ପାଟିଟା କିନି ଇଏଟା ଲାଗିଲା, ମାନେ ଇଏଟା ଥଣ୍ଡା ଥଣ୍ଡା ଅଧିକ ଲାଗିକିରି। କିଛି ନାହିଁ, 10 ଟଙ୍କିଆ ଚକୋଲେଟ୍, 10 ଟଙ୍କିଆ ବିସ୍କୁଟ, ଏ ଯେଉଁ ଚକୋଲେଟ୍ ବିସ୍କୁଟଟାକୁ ସେଥିରେ ଇଏ କରିକିରି ତାଙ୍କ ତ ମିଶିବା କଥା। ଆଉ ହେଲା, ଦେଖିବା ଏଇଠି ଗୋଟେ କ'ଣ ଗୋଟେ ହେଇଛି। ବର୍ତ୍ତମାନ ଏଠାରେ ସେ ସ୍କ୍ରିନ୍ରେ ଯାହା ଆଗରେ ଚାଲିଛି, ଏଠାରେ ଚାଲିଛି। ସେଇଟା ହେଲା ଭିଆଇପି ମାନଙ୍କ ପାଇଁ, ଆଉ ଏଇଟା ହେଲା ଆମ ଭଳିଆ ଲୋକମାନଙ୍କ ପାଇଁ। ଆଉ କ'ଣ କରିବା, ଦୁଶୁନଥିବ। ତ ବର୍ତ୍ତମାନ ଏପଟ ସାଇଡ଼ ସମୁଦ୍ର ପାଖାପାଖି ପଳେଇ ଆଇଛୁ। ଏଇ ପୁରା ପାଖାପାଖି ଯାଇକିରି ଦେଖିପାରୁଥିବେ କିପରି ଅଧିକ ଲହଡ଼ା ହେଉଛି। ମାନେ ସମୁଦ୍ର ପାଖକୁ ଗଲେ ଯେତେ ଭିଡ଼ିଓ କଲେ ହେଲେ ଖାଲି ଲାଗୁଥିବ ଗୋଟେ ଆହୁରି ବଡ଼ ଆଇବ, ବଡ଼ ଆଇବ। ନାଇଁ ସତ ନାହିଁ ବୋଲେ ଏବେ ମନେ ଯଦି ବଟେ ପଳେଇ ଆଇଲା ହେଲେ ଆଉ ଗୋଟେ ଆଇଲା, ସେ ଭାବୁଥିବ ଆଉ ଟିକେ ଅଧିକ ବଡ଼ଟା ଆଇଗଲି, ଆଉ ତ ସେଇଟା ଭିଡ଼ିଓ କରି ବନ୍ଦ କରିଦା, କେତେ ଭିଡ଼ିଓ କରିବ। ଏବେ ଯିବା ସେପଟ ସାଇଡ଼, ଦୋଳି ଫୋଳି ସେପଟ ସାଇଡ଼ ପଡ଼ୁଛି ମୀନା ବଜାର, ଏଣ୍ଡ ସେପଟ ସାଇଡ଼ ଯିବା, ତାପରେ ଏପଟ ସାଇଡ଼ ଏକ୍ଜିଟ୍ ହେବା। ତ ଏଠା ଆଇଲୁ, ଏଠାରେ ଛୋଟ ପିଲାମାନଙ୍କ ଦୋଳି ଅଛି, ବଡ଼ ପିଲାମାନେ କିଛି ନାହିଁ, ନହେଲେ ବସ୍ତା ତୁ। ମଥୁରା କେକ୍, ମଥୁରା କେକ୍ ଗୋଟେ ଗୋଟେ ଖାଇଦା। ନା, ଗାଁ ସେଇଠୁ ଏଇଟା ଭଲ ଅଛି।
ତ ବର୍ତ୍ତମାନ ଏବେ ଆମେ ଏପଟ ସାଇଡ଼୍ ପଳେଇ ଆସିଛୁ। ଏଠାରେ ଦୋଳି ଫୋଳି ପଡ଼ିଛି, ଟୋରା ଟୋରା ଗୋଟେ ଟୋରା ଟୋରା, ହଁ, ଟୋରା ଟୋରା ପଡ଼ିଛି, ରାମ ଦୋଳି ପଡ଼ିଛି। ତ ଆମର ଦୋଳିରେ ବସିବା କ୍ୟାନସେଲ୍ ହେଇଗଲା, ଏବେ ଯିବା ଘରକୁ ଚା। ଏ ବର୍ତ୍ତମାନ ରିଟର୍ନ ହେଇଯିବା। ତ ମୋତେ ଲାଗୁଛି ଫାଷ୍ଟ ଦିନ ଆସିକିରି କିଛି ଭଲ ହେଲାନି, ସେକେଣ୍ଡ ଦିନ ଆସିଥିଲେ ହେଇତା। ସେକେଣ୍ଡ ଦିନ ଆସିବା, ଆଉ ଥରେ ଆସିବା, ତ ଯିବା। ଏବେ ବର୍ତ୍ତମାନ ଯିବା ବିଜୁ ଆଡ଼ଭେଞ୍ଚର ପାର୍କ ଆଣ୍ଡ ଏଠାରେ ତଳକୁ ଖସିକିରି ତ ବର୍ତ୍ତମାନ ଏବେ ଟିକଟ କାଟିଦେଲେ, ଟିକଟ କାଟି ଯିବା। ଦେଖିବା, 2 ଜଣ 3 ଜଣ। ଆମେ ବର୍ତ୍ତମାନ ଏଠାରେ ହେଲେ ରିଟର୍ନ କରିଯିବା। ତ ଏବେ ଯିବା ଦିଦିକି ଷ୍ଟେସନ୍ ଛାଡ଼ିଦେବା, ତାପରେ ଯିବା ଭାରି। ପୁରା କାକର ବଢ଼ିକି ଅଛି, ଚାଲ ଯିବା। ଆଉ ତ ବର୍ତ୍ତମାନ ଗୋଟେ ରୋଡ଼ରେ ଆସିଥିଲେ, ଆଉ ଗୋଟେ ରୋଡ଼ରୁ ଛଡ଼ା ହେଇଯାଇଛି। ତାପରେ ମୁଣ୍ଡ ବାୟା ହେଇଗଲାଣି ପୁରା ବୁଲି ଜାଗା। ଏବେ ଆଉ ଥରେ ଗୋଟେ 20 କିଲୋମିଟର ବୁଲି ରାଉଣ୍ଡ ଗୋଟେ ମାରିକି ଯାଉଛି। ତ ବର୍ତ୍ତମାନ ଏପଟ ସାଇଡ଼୍ ଦେଖିପାରୁଥିବେ, ବହୁତ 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 ଜୋରରେ ସ୍ମୋକ୍ ଅଛି। ଶଳା ସେ ଭାଗ ପୁଲିସ ମାନେ ଯାହା ଫସିଲେ ତ ଫସିଲେ, 20 30 20 କିଲୋମିଟର ଉପରେ ହେଇଯିବ, 20 କିଲୋମିଟର ଖଣ୍ଡେ ଆମକୁ ଏପଟ ସାଇଡ଼୍ ବୁଲେଇ ଦେଲେଣି। ଅଧା ଲୋକ ତ ସିନ୍ଧା ହେଇଛନ୍ତି। ଆଉ ଡାଇରେକ୍ଟ ଗୋପାଳପୁରରୁ ଛତ୍ରପୁର ଚମାହାଣ୍ଡି ଦେଇକିରି ପଡ଼ିଆଡ଼ି ଦୁଶୁନଥିବ ସେ କ୍ୟାମେରାରେ ଫଗ୍ ଆଗ। ତ ବ୍ରହ୍ମପୁର ଭିତରେ ପଶିଲା ବୋଧେ, ଏଟା କୋଉଠି ଅଛି ଦେଖିପାରୁଥିବେ। ନାକରୁ ପାଣି ବାହାରି ପଡ଼ିଲାଣି। କିଏ ଜାଟି ହେଲେ କମେଣ୍ଟରେ ଲେଖିଦିଅ। ଟାଟା କରିଦେ। ହଁ, ତ ଆକୁ ଏବେ ଏଇଠି ଛାଡ଼ିଦା, ତାପରେ ଗାଁକୁ ପଳେଇବା। ଦେଖିବା, ରାତିରେ ପଳେଇବା ଆଉ। ତ ବର୍ତ୍ତମାନ ଏଠାରେ କ'ଣ ଟିକେ ଖାଇଦେବା, ତାପରେ ଯିବା ଭାରି। ଖାଇ ପକାଇବା ନାନ୍। ଆମେ ହୁଏତ ଭୁଲ ଡିସିସନ୍ ନେଇଗଲୁ, ପ୍ରବଳ ଶୀତ ହେଲାଣି। ବହୁତ କୁହୁଡ଼ି ଭାଇ, ଆଖିରେ ପାଣି ଲାଗିଗଲାଣି ଟୋଟାଲି। ଆଗରୁ ରାସ୍ତା ଟୋଟାଲି ଦୁଶୁନି ଆଗା, ଦେଖିପାରୁଥିବେ ଆପଣ କ୍ୟାମେରାରେ ହେଲେ, କ୍ୟାମେରାରେ ଅଧିକାଂଶ ଦେଖାଯିବନି। ଫାଇନାଲି ପହଞ୍ଚିଗଲେ। ତ ଲାଇକ୍, ସବସ୍କ୍ରାଇବ୍।